ବିଜେଡି ପ୍ରତିଷ୍ଠା ଦିବସରେ ପଦାରେ ପଡ଼ିଲା ଫାଟ। ପଞ୍ଚାୟତ ନିର୍ବାଚନରେ ବଦଲା ନେବେ ଅସନ୍ତୁଷ୍ଟ ଗୋଷ୍ଠୀ। ଉପକୂଳରୁ ଉପାନ୍ତ ସବୁଠି ତେଜୁଛି ଅସନ୍ତୋଷ। ଅନ୍ୟ ଦଳର ନେତା ଟଣା ହୋଇ ଆସୁଛନ୍ତି, ନିଜ ଦଳର ନେତାଙ୍କୁ ଗୋଇଠା ମାରୁଛନ୍ତି। ଦଳରେ ଅଣଦେଖା ହେଉଥିବା ନେତାଙ୍କ ସାଂଘାତିକ ଷଡ଼ଯନ୍ତ୍ର।
ଦେଖନ୍ତୁ, ବିଜୁ ଜନତା ଦଳର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ଆଜ୍ଞା ବଢ଼ିଲାଣି, ଅନେକ ପ୍ରକାର ଲୋକ ଦଳରେ ବହୁତ ଲୋକ ଆସି ସାମିଲ ହେଲେଣି। ତେଣୁ ଆପଣ ବିଜେଡ଼ିର ଫାଟ ନୁହଁ, ଏଇଟା କିଛି ଲୋକ ଭାବୁଛନ୍ତି, ଆପଣମାନେ କହୁଛନ୍ତି ଫାଟ, ଇଏ ଫାଟ ନୁହଁ। ଦଳ ଯେହେତୁ ବଢ଼ିଲାଣି, ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟକ୍ରମ କରିବେ। ଦଳ ଏକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଆମ ଦଳର ମୁଖ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଏ।
ସେ ବିଷୟରେ ଆମେ ତ ଆଜି ଦଳର 25ତମ ପ୍ରତିଷ୍ଠା ଦିବସ ଆମେ ଯାଇଥିଲୁ। ଗଲା ପରେ ଆମର 30ଟି ପଞ୍ଚାୟତର ମାଆମାନେ, ଯୁବବନ୍ଧୁମାନେ ସବୁ ଆସିଥିଲେ। ସେଠି ମିନିମମ୍ 5000 6000 ଲୋକଙ୍କର ସମାବେଶ ହୋଇଥିଲା। ତାପରେ ସେଠି ସବୁ ଯୁବ ନେତୃତ୍ୱ ବି ଉପସ୍ଥିତ ଥିଲେ। ଶୃଙ୍ଖଳାର ସହିତ ଚାଲିଥିଲା ସଭାଟି। ସେ ଆମର ଯିଏ ଅଖୁଜା ପଣ୍ଡା, ସୁଶାନ୍ତ ପଣ୍ଡା ଅଖୁଜା, ସେ ତାର କିଛି ଲୋକମାନଙ୍କୁ ନେଇ ତାଙ୍କୁ ଟଙ୍କା, ମଦ, ମାଂସ ପ୍ରଲୋଭନ ଦେଖାଇ ସେଠି ନାଚକୁଦ କରି ମାନେ ଆମକୁ ଆଙ୍ଗୁଠି ଉଠେଇଲା ଟାଇପ୍ର ହେଲା। ତାପରେ ସେଇଠି ପାଟିତୁଣ୍ଡ ହେଲା ପରେ ସଭାଟି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାପରେ ଶହୀଦନଗର ମାର୍କେଟରେ ଆସିକି ସେ ଦୁନିଆ ପାଟିତୁଣ୍ଡ କରି।
ସୁପ୍ରିମ କହୁଛନ୍ତି ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ବିଜେଡିର ସଫଳତା ପଛରେ ଅଛନ୍ତି ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଓଡ଼ିଶାବାସୀ। ସମସ୍ତଙ୍କୁ ସାଥିରେ ନେଇ ବିଜେଡି ଶହ ଶହ ବର୍ଷ ଯାଏଁ ରାଜ୍ୟର ସେବା କରିବ। ହେଲେ କର୍ମୀ ଓ ନେତା କିନ୍ତୁ ଶୁଣିବାକୁ ନାରାଜ। କିଛି ନେତା ଦଳରେ ଏକଚାଟିଆ ନୀତି ଆପଣାଉଛନ୍ତି, ସମସ୍ତଙ୍କୁ ନେଇ କାମ କରୁନାହାନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ପୁରୀରେ ବିଜେଡି ଦୁଇ ଫାଳ, ପୃଥକ ଭାବେ ପାଳନ ହେଲା ପ୍ରତିଷ୍ଠା ଦିବସ। ନବୀନ ବାବୁ ହେଉଛନ୍ତି ସେମାନଙ୍କ ନେତା, ତାଙ୍କରି ଆଦର୍ଶକୁ ପାଥେୟ କରି ଦଳ ପ୍ରଗତି ପଥରେ ବଢ଼ି ଚାଲିଛି। ନବୀନଙ୍କ ଛଡ଼ା ପୁରୀରେ ଆଉ କେହି ନେତା ନଥିବା ଜାଣିନାହାନ୍ତି ବୋଲି କହିଛନ୍ତି ସୁଭାଶିଷ ଖୁଣ୍ଟିଆ। ସମାନ ସ୍ଥିତି ମଧ୍ୟ ଭଦ୍ରକରେ ଦେଖିବାକୁ ମିଳିଛି। ପ୍ରତିଷ୍ଠା ଦିବସ ସଭାସ୍ଥଳରେ କଟସାହି ପଞ୍ଚାୟତର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଠେଲାପେଲା ଲାଗି ରହିଥିଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଏପରି ହେଲା ଯେ ବିଜୁବାବୁଙ୍କ ଫଟୋ ମଧ୍ୟ ସଭାସ୍ଥଳରେ ତଳକୁ ଖସିପଡ଼ି ଓଲଟି ଯାଇଥିଲା। ବିଜେଡି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
ମୁଁ ଅଛି, ଥିଲି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ କୋଟସାହି ଲୋକଙ୍କ ସହିତ ରହିବି। ଯେତେ ପ୍ରକାର ହୀନ ଉଦ୍ୟମ କଲେ ବି ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ ସେମାନେ କରୁଛନ୍ତି, ସେ ଚକ୍ରାନ୍ତ ତାଙ୍କର ପଣ୍ଡ ହେବ। ସେମାନେ ଆଗେ ଜାଣିବା ଦରକାର, ଦଳ ଏକ ଶୃଙ୍ଖଳିତ ଦଳ, ଶୃଙ୍ଖଳା ବାଟରେ ଦଳ ଚାଲେ ଏବଂ ଦଳର ଯେଉଁମାନେ କର୍ମୀ ଶୃଙ୍ଖଳିତ ବାଟରେ ଚାଲିବା ଉଚିତ।
ଆମେ ସୁଶାନ୍ତ ପଣ୍ଡାଙ୍କ ତରଫରୁ ବିଶାଳ ରାଲି ସମାଗମରେ ଯାଇଥିଲୁ। ସେଇଟାକୁ ସେ ସହ୍ୟ ନ କରିପାରି ଆକ୍ରୋଶମୂଳକ ଭାବେ ଫେରିଲା ପରେ ଆମକୁ ଆକ୍ରମଣ କରାଗଲା। ବରିଷ୍ଠ ନେତା ଓ ତାଙ୍କର କିଛି ମଦୁଆ କର୍ମୀମାନଙ୍କୁ ନେଇକି ଏଭଳି।
କିଛିଦିନ ପୂର୍ବରୁ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ସମର୍ଥକଙ୍କୁ ବର୍ତ୍ତମାନର ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ନଜର ଅନ୍ଦାଜ କରୁଥିବା କହିଥିଲେ। ସେମାନଙ୍କ କହିବା କଥା କି କ୍ରୀଡ଼ାମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି, ଫଳରେ ଆମେ ପଞ୍ଚାୟତ ନିର୍ବାଚନରେ ଚେକ୍ ଦେବୁ। ବିଜେଡି ଜିତିବାକୁ ହେଲେ ବିଧାୟକ ବିନା ସମର୍ଥନରେ ଏଭଳି କିଛି ମନ୍ତବ୍ୟ ପୁରୀ ଜିଲ୍ଲା ବିଜେଡିକୁ ଅଡୁଆରେ ପକାଇଛି।
ଏଇ ଯେଉଁ ଅପାରଗତା ଆଉ ଇଶାଣପୁର ପ୍ରତି ଯେଉଁ ଭଳିଆ ମନୋଭାବ, ଦଳୀୟ ମନୋଭାବ ରଖି ଆମ ସଭାପତି ନ ଡାକି ଆମକୁ ନ ଜଣାଇ ସେ ପାର୍ସିଆଲିଟି କରି ଗୋଟେ ମିଟିଂ କରିଥିଲେ, ଆମକୁ ଜଣାଇ ନଥିଲେ। ତେଣୁ ଆମେ ଭାବିନଥିଲୁ ସେଇଟା ବିଜୁ ଜନତା ଦଳ ମିଟିଂ ନୁହେଁ। ତେଣୁ ଆମେ ସେହେତୁ ଆମେ ଆମର ବିଜୁ ଜନତା ଦଳର ମିଟିଂ କରୁଛୁ। ଆପଣମାନେ ଦେଖିପାରୁଥିବେ କେତେ ପରିମାଣ ଲୋକ ହୋଇଛନ୍ତି ଆଉ ବିଜୁ ଜନତା ଦଳ କ'ଣ ହେଇଛନ୍ତି। ତେଣୁ ମନ୍ତ୍ରୀଙ୍କର ଏଇ ଯେଉଁ ନୀତି ନିୟମକୁ ଆମେ ଘୋର ବିରୋଧ କରୁଛୁ, ଏଇଟା କଦାପି ଠିକ୍ ନୁହେଁ। ତେଣୁ ଆମେ ଆଗାମୀ ଦିନରେ ଏଇ ମନ୍ତ୍ରୀ ଯେଉଁ କାମ କଲେ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଜନସାଧାରଣ ଦେଖେଇଦେବେ ଯେ ବିଜୁ ଜନତା ଦଳର କେତେ ପରିମାଣର ଏଠି ଲୋକ ଅଛନ୍ତି।
ଧୀରେ ଧୀରେ ପଦାରେ ପଡୁଛି ବିଜେଡି କନ୍ଦଳ। ତୃଣମୂଳ ସ୍ତରରୁ ଅସନ୍ତୋଷ ତେଜିବାରେ ଲାଗିଲାଣି। କର୍ମୀ ଓ ନେତାଙ୍କ ମଧ୍ୟରେ ଫାଟ, କେହି କାହାକୁ ଶୁଣିବା ଅବସ୍ଥାରେ ନାହାନ୍ତି। ନିଜ ନିଜ ସମର୍ଥକଙ୍କୁ ନେଇ ନାଚିବାରେ ବ୍ୟସ୍ତ। ଏହାରି ଭିତରେ ମଙ୍ଗୁଆଳ ବିବାଦ ସମାଧାନ ପାଇଁ କି ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର। Bureau report, Odisha reporter.